ସିଂହ ରାଶି 2026 ମସିହା କିପରି କଟିବ, ଆସନ୍ତୁ ଜାଣିବା। ଶନିଙ୍କ ଦୃଷ୍ଟି ଏହି ବର୍ଷ ଆପଣଙ୍କ ରାଶିରେ ପଡ଼ୁଥିବାରୁ ଯେଉଁମାନେ ଆଗରୁ ଦୁଃଖ କଷ୍ଟ ଭୋଗି ସାରିଲେଣି, ସେମାନଙ୍କୁ ଏହି ଶନିଙ୍କ କୃପାରୁ ଭଲ ଫଳ ମିଳିବ। ଆଉ ଯେଉଁ ବ୍ୟକ୍ତିମାନଙ୍କର ଖରାପ କର୍ମମାନେ ଲିପ୍ତ ରହିଥିଲେ, ସେମାନଙ୍କୁ ଶନିଙ୍କ ଗ୍ରହର କୃପାରୁ ଦଣ୍ଡ ମିଳିପାରେ। ଏହି ବର୍ଷ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯିବାର ଯୋଗ ମଧ୍ୟ ଦେଖାଯାଉଅଛି। ଯେଉଁମାନେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କାହା କଥାରେ ନ ପଡ଼ି ନିଜେ ରିସର୍ଚ୍ଚ କରି ଇନଭେଷ୍ଟମେଣ୍ଟ କରନ୍ତୁ। ଏହି ବର୍ଷ ଆପଣମାନଙ୍କର ଯାତ୍ରାର ଯୋଗ ଦେଖାଯାଉଅଛି। ଏହି ବର୍ଷ ଆପଣମାନଙ୍କୁ କୌଣସି ଜମି କିମ୍ବା ଫ୍ଲାଟ୍ କିଣିବାର ଯୋଗ ମଧ୍ୟ ଦେଖାଯାଉଅଛି, ଯାହାକୁ କ୍ରୟ କରିବା ପାଇଁ ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଏହି ବର୍ଷ ଆପଣମାନେ ରାଗକୁ କଣ୍ଟ୍ରୋଲ କରନ୍ତୁ। ଆପଣମାନେ ଆପଣଙ୍କ ଇଗୋକୁ କଣ୍ଟ୍ରୋଲ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସିନିୟର ଲୋକମାନଙ୍କ ସାଙ୍ଗରେ ମତଭେଦ ହୋଇପାରେ। ଦେଖେଇ ହେବା ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଏହି ବର୍ଷ ଆପଣମାନେ ଓଭର ଥିଙ୍କିଂରୁ ବଞ୍ଚନ୍ତୁ। ଏହି ବର୍ଷ ଆପଣମାନେ ଲଢ଼େଇ ଝଗଡ଼ାରୁ ବଞ୍ଚନ୍ତୁ ଆଉ ସହନଶୀଳ ଏବଂ ବିନମ୍ର ହୋଇ ରୁହନ୍ତୁ। ମୋଟାମୋଟି ଭାବରେ ଏହି ବର୍ଷଟି ଆପଣମାନଙ୍କ ପାଇଁ ମିଶ୍ରିତ ଫଳ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁ ବ୍ୟକ୍ତିମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।